ଭାରତକୁ 115 ରନ୍ର ଟାର୍ଗେଟ ଦେଲା କଙ୍ଗାରୁ ଦଳ ବା ଅଷ୍ଟ୍ରେଲିଆ। ଯେଉଁଭଳି ଭାବରେ ମ୍ୟାଚ୍ ଚାଲିଛି ଏବଂ ବର୍ତ୍ତମାନ ସମୟରେ ଭାରତକୁ ଅଷ୍ଟ୍ରେଲିଆ ତାର ଟାର୍ଗେଟ ଦେଇଛି। ରୋମାଞ୍ଚକର ସ୍ଥିତିରେ ରହିଛି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ସମସ୍ତଙ୍କର ନଜର ଏହି ଟେଷ୍ଟ ମ୍ୟାଚ୍ ଉପରେ ରହିଛି, କାରଣ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 113 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଆଉ ଭାରତକୁ 115 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ। ତେବେ ଗୋଟିଏ ରୋମାଞ୍ଚକର ସ୍ଥିତିରେ ବର୍ତ୍ତମାନ ସମୟରେ ଏହା ରହିଛି। ତେବେ ରବୀନ୍ଦ୍ର ଜଡେଜାଙ୍କୁ 7 ୱିକେଟ୍ର ସଫଳତା ମିଳିଛି। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଯେହେତୁ ପ୍ରଥମ ଟେଷ୍ଟ ଭାରତ ଜିତିଥିଲା, ତ ଦ୍ୱିତୀୟ ଟେଷ୍ଟ ମଧ୍ୟ ଯଦି ଟାର୍ଗେଟକୁ ଦେଖିବା ତାହେଲେ ଗୋଟିଏ ଆଶା କରାଯାଇପାରେ ଯେ ହୁଏତ ଦ୍ୱିତୀୟ ଟେଷ୍ଟଟି ମଧ୍ୟ ହାତେଇପାରେ ଟିମ୍ ଇଣ୍ଡିଆ। କିନ୍ତୁ ରୋମାଞ୍ଚକର ସ୍ଥିତିରେ ବର୍ତ୍ତମାନ ସମୟରେ କହିପାରିବା ଭାରତ ଅଷ୍ଟ୍ରେଲିଆର ଯେଉଁ ଦ୍ୱିତୀୟ ଟେଷ୍ଟ ରହିଛି ତାହା ରୋମାଞ୍ଚକର ସ୍ଥିତିରେ ରହିଛି। କିନ୍ତୁ ଏସବୁ ଭିତରେ ଯେହେତୁ ଗୋଟେ 115 ରନ୍ ଟାର୍ଗେଟ ଭାରତକୁ ଦେଇଛି ଅଷ୍ଟ୍ରେଲିଆ, ତ ସମସ୍ତେ ଗୋଟେ ଆଶା ବାନ୍ଧିଛନ୍ତି ବା ହୁଏତ ଭାରତକୁ ଗୋଟେ ସହଜ ବିଜୟ ମିଳିପାରେ, ଏଭଳି ମଧ୍ୟ ରହିଛି। କାରଣ ବର୍ତ୍ତମାନ ସମୟରେ ଯେହେତୁ ପ୍ରଥମ ଟେଷ୍ଟ ଭାରତ ଜିତିଛି, ତ ଭାରତର ମନୋବଳ ମଧ୍ୟ ବୃଦ୍ଧି ପାଇଛି। ଭାରତକୁ 115 ରନ୍ର ଟାର୍ଗେଟ ଦେଲା କଙ୍ଗାରୁ ଦଳ ବା ଅଷ୍ଟ୍ରେଲିଆ। ଯେଉଁଭଳି ଭାବରେ ମ୍ୟାଚ୍ ଚାଲିଛି ଏବଂ ବର୍ତ୍ତମାନ ସମୟରେ ଭାରତକୁ ଅଷ୍ଟ୍ରେଲିଆ ତାର ଟାର୍ଗେଟ ଦେଇଛି। ରୋମାଞ୍ଚକର ସ୍ଥିତିରେ ରହିଛି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ସମସ୍ତଙ୍କର ନଜର ଏହି ଟେଷ୍ଟ ମ୍ୟାଚ୍ ଉପରେ ରହିଛି, କାରଣ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 113 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଆଉ ଭାରତକୁ 115 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ। ତେବେ ଗୋଟିଏ ରୋମାଞ୍ଚକର ସ୍ଥିତିରେ ବର୍ତ୍ତମାନ ସମୟରେ ଏହା ରହିଛି। ତେବେ ରବୀନ୍ଦ୍ର ଜଡେଜାଙ୍କୁ 7 ୱିକେଟ୍ର ସଫଳତା ମିଳିଛି। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଯେହେତୁ ପ୍ରଥମ ଟେଷ୍ଟ ଭାରତ ଜିତିଥିଲା, ତ ଦ୍ୱିତୀୟ ଟେଷ୍ଟ ମଧ୍ୟ ଯଦି ଟାର୍ଗେଟକୁ ଦେଖିବା ତାହେଲେ ଗୋଟିଏ ଆଶା କରାଯାଇପାରେ ଯେ ହୁଏତ ଦ୍ୱିତୀୟ ଟେଷ୍ଟଟି ମଧ୍ୟ ହାତେଇପାରେ ଟିମ୍ ଇଣ୍ଡିଆ। କିନ୍ତୁ ରୋମାଞ୍ଚକର ସ୍ଥିତିରେ ବର୍ତ୍ତମାନ ସମୟରେ କହିପାରିବା ଭାରତ ଅଷ୍ଟ୍ରେଲିଆର ଯେଉଁ ଦ୍ୱିତୀୟ ଟେଷ୍ଟ ରହିଛି ତାହା ରୋମାଞ୍ଚକର ସ୍ଥିତିରେ ରହିଛି। କିନ୍ତୁ ଏସବୁ ଭିତରେ ଯେହେତୁ ଗୋଟେ 115 ରନ୍ ଟାର୍ଗେଟ ଭାରତକୁ ଦେଇଛି ଅଷ୍ଟ୍ରେଲିଆ, ତ ସମସ୍ତେ ଗୋଟେ ଆଶା ବାନ୍ଧିଛନ୍ତି ବା ହୁଏତ ଭାରତକୁ ଗୋଟେ ସହଜ ବିଜୟ ମିଳିପାରେ, ଏଭଳି ମଧ୍ୟ ରହିଛି। କାରଣ ବର୍ତ୍ତମାନ ସମୟରେ ଯେହେତୁ ପ୍ରଥମ ଟେଷ୍ଟ ଭାରତ ଜିତିଛି, ତ ଭାରତର ମନୋବଳ ମଧ୍ୟ ବୃଦ୍ଧି ପାଇଛି।